ସୁଦେଷ୍ଣା ବିଷୋୟୀ।
କଣ କହିବ ତ?
ସାନ ପୁଅ ସବୁଦିନ 15 ବର୍ଷ ହେଲା ଏମିତି ହଇରାଣ ହେଲା କରୁଛି। ଏବେ ସବୁ ତଳିରେ ନେଇକିରି କ'ଣ ଘାସ ମରା ଔଷଧ ପକେଇଦେଲା ଯେ ସବୁ ଯାକ ତଳି ମରିଗଲା। ମୁଁ କ'ଣ ଖାଇବି? ଆଉ ସବୁଦିନ ଏମିତି 15 ବର୍ଷ ହେଲା ଏମିତି ହଇରାଣ କରୁଛି। ବାପାକୁ ହେଲେ ବାଡ଼େଇଥିଲା ଏମିତି ଯେ କେସ୍ ହେଲେ ହେଇଥିଲା, ଯାଇକିରି ଦୟା ପଡ଼ିକିରି କାଢ଼ିଦେଲି। ଏବେ ହେଲେ ମଧ୍ୟ ଏମିତି ସବୁଦିନ ସେ ଘରକୁ ଗଲେ ଗାଳି ଆଗା କରୁଛି। ସେଇଟା ହେଲେ ତାର ଘର ନାହିଁ, ବଡ଼ ପୁଅର ଘର। ସିଏ ଉପରେ ରହୁଛି, ସିଏ ତଳେ ରହୁଛି। ହଉ ଯାଉନି ଘର ଦ୍ୱାର ବାପା ମରିଗଲୁ 8 ଦିନ ଆଗ ଯାଇକିରି ଘର ଦ୍ୱାର ଭାଙ୍ଗିକିରି ନାନା ପ୍ରକାର ଗାଳି କଲା ଯେ ହଉ, ସେ ବଡ଼ ପୁଅ ବୋଇଲା ହଉ ଯାଉଛି ତ ଯାଉ, ତୁ ରଖୁ ବୋଲି ଦାଣ୍ଡକୁ ବାହାରିକି ସବୁ ଖୋଲା କରିକିରି କଞ୍ଚି କବାଟ ଭାଙ୍ଗିକିରି ତା ସେ ସୁଧକ୍ରିୟା କଲାନି ନା। ସବୁଦିନ ଆଗ ଏମିତି ହଇରାଣ କରୁଛି। ଆଉ ମୁଁ ଜିଲ୍ଲାପାଳକୁ କଲେକ୍ଟରକୁ କହି ତାଙ୍କର ଅନୁରୋଧରେ ଯାହା ହେଲା। ଆଉ
କେତେ ବିଲ ଆପଣଙ୍କର ଅଛି?
ତାକୁ 5 ହରଣ ଦେଇ ଦେଇଛି। ସିଏ 20 ବର୍ଷ ହେଲା, 25 ବର୍ଷ ହେଲା, ତା ସେ ଅଲଗା ରାଗ ଅଛି।
ତମର କେତେ ବିଲ ଅଛି?
ମୋର 4 ଭରଣ ଆଉ ଅଛି। ସେ 4 ଭରଣରେ ବାପା ଥିଲା ବେଳୁ ଯାହା ହେଲେ ଆର 5 ଭରଣ ଆକୁ ଦିଆହେଇଛି, ଇଏ ନେଇନି। ଆଉ ବାପାକୁ ଆଗ ଦେଇକି ତା ସେ ତାର ଅଲଗାରେ, ତା ସିଏ ହେଲେ ଅଲଗା ରହୁଛି ବଡ଼ ପୁଅରେ। ସେ ତା ସବୁ ବାପା ଆଗା ସବୁ ଖର୍ଚ୍ଚ ବାର୍ଚ୍ଚ କରିବୁ ବୋଲିକିରି ତାକୁ ଆଗ ଦଉଥାଏ ବାପାକୁ ଆଗା। ଏବେ ମରିଗଲୁ ଗୁରୁ ମୁଁ ଆଉ କ'ଣ କରିବି? ଯୋଉ ଦଶାକୁ ଦେଇଥିଲେ, ଯାହା ବାପା ଯାହାକୁ ଦେଇଥିଲା ତାକୁ ବାଡ଼େଇ ପିଟି ବୋଲିକିରି ସିଏ ଛାଡ଼ିଦେଲା। ଇଏ ବେଲା ମୁଁ ପଡ଼ିଆ କରିଦେବି ବୋଲିକିରି ମୁଁ କାନ୍ଦି ବୋବେଇକି ତାକୁ କହିଲି, ସିଏ ଏ ବର୍ଷ ସେତକ ତସୁଛି ଯେ ତା ମୋ ଲାଗି ବୋଲିକି ସିଏ ଶୁଣୁଛି, ତା ବିରୋଧରେ ଆଗ ସବୁଦିନ ଯାଉଛି। ବଡ଼ ପୁଅ।
ତଳି ଘରରେ ଔଷଧ କିଏ ପକେଇଛି?
ସାନ ପୁଅ ପକେଇଛି, ଆଉ କିଏ ପକେଇବ? ଲୋକ ହେଲେ ମଧ୍ୟ ଦେଖିଛନ୍ତି। ଲୋକ ଆସିକି କହିଲୁ ଖରା ଖାଇବାକୁ ବାଡ଼ିକି ଯାଉଥିଲି ଆଉ ମା ତମର ବିଲରେ ଔଷଧ ତମ ସାନ ପୁଅ ନେଇକିରି ପକେଇଦେଲା।
କି ଔଷଧ ପକେଇ ଦେଇଛି ବୋଲି କହୁଛ?
ଘାସ ମରା ଔଷଧ କି କି ଔଷଧ ସିଏ କଣ ସେ ଅଖାରେ ବାନ୍ଧିକିରି ଧରିକି ଗଲା। ପୁଅ ତ ସେ ତାରକୁ ଯୋଉ ଦେଇଛି ହେଲେ 5 ହରଣ, ସିଏ ତ ଯାଉଛି ବିଲକୁ, ଏମିତି ପକେଇବ ବୋଲି କିଏ ଜାଣିଛି? ପୋଲିସ ହଁ, ଥାନାରେ ହେଲେ ମଧ୍ୟ କେସ୍ ଦେଇଛି।
ଥାନାରେ କେସ୍ ଦେଇଥିଲ?
ଆଉ ହଁ, ଇନକ୍ୱାରି କରିଛି।
ପୋଲିସ ଇନକ୍ୱାରି କଲା?
ଆଜି ଆସିକିରି ଇନକ୍ୱାରି କରିକି ଗଲେ।
ହଉ, ଠିକ ଅଛି।